ରାମକୃଷ୍ଣ ବିବେକାନନ୍ଦ ପୂର୍ଣ୍ଣାଙ୍ଗ ବିଦ୍ୟା ଶିଶୁମନ୍ଦିରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳିତ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ମହାରାଜପୁର ପଞ୍ଚାୟତର ରାମକୃଷ୍ଣ ବିବେକାନନ୍ଦ ପୂର୍ଣ୍ଣାଙ୍ଗ ବିଦ୍ୟା ଶିଶୁ ମନ୍ଦିର ପ୍ରାଙ୍ଗଣରେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଦିବସ ମହା ଆନନ୍ଦରେ ପାଳିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ଛୋଟ ଛୋଟ ପିଲାମାନଙ୍କୁ ନେଇ ଭଜନ, କୀର୍ତ୍ତନ, ନୃତ୍ୟ ମାଧ୍ୟମରେ ରାସ୍ତା ପରିଦର୍ଶନ କରି ବିଦ୍ୟାଳୟଠାରୁ ମହାରାଜପୁର ଗ୍ରାମ ବୁଲାଯାଇଥିଲା। ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପାଳନ ପାଇଁ ଛୋଟ ଛୋଟ ପିଲାଙ୍କ ଦ୍ୱାରା ପଥପ୍ରାନ୍ତ ନୃତ୍ୟ, ଶ୍ରୀକୃଷ୍ଣ ଓ ତାଙ୍କ ସାଙ୍ଗସାଥୀଙ୍କ ମେଳରେ ସୁନ୍ଦର ଭାବରେ ନୃତ୍ୟ ପ୍ରଦର୍ଶନ କରି ପିଲାମାନେ ଆନନ୍ଦ ଉପଭୋଗ କରୁଥିଲେ। ତା ସହିତ ପିଲାମାନଙ୍କର ଅଭିଭାବକ ଅଭିଭାବିକାମାନେ ଜନ୍ମାଷ୍ଟମୀର ମଜା ନେଇଥିଲେ। ଏଥିରେ ଶିକ୍ଷା କେନ୍ଦ୍ରର ଗୁରୁମା ଗୁରୁଜୀ କିଶୋର ମୋହନ ବେହେରା, ରଶ୍ମିତା ବେହେରା, ଶଙ୍କର୍ଷଣ ମହାନ୍ତି, ସୁକାନ୍ତ ଲେଙ୍କା, ମଞ୍ଜୁଲତା, ମୌନାବତୀ ବେହେରା ଆଦି ଗୁରୁଜୀ ଗୁରୁମାଙ୍କ ସହ ଅଭିଭାବକ ଅଭିଭାବିକାମାନେ ଉପସ୍ଥିତ ଥିଲେ। ସର୍ବଶେଷରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ଉପଲକ୍ଷେ ପ୍ରସାଦ ସେବନ କରି ପ୍ରତ୍ୟାବର୍ତ୍ତନ କରିଥିଲେ। ରେମୁଣାରୁ ଦୟାନିଧି ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।